ଆପଣଙ୍କର ଫେଭରେଟ୍ ସ୍କୁଟି ମାତ୍ର ₹15,000 ଡାଉନ୍ ପେମେଣ୍ଟରେ। ପୁଣି ରଜ ପାଇଁ ମିଳୁଛି 13,999 ଟଙ୍କାର ବେନିଫିଟ୍। ପୁଣି ବ୍ୟାଟେରୀ ଉପରେ ମିଳୁଛି ଲକ୍ଷେ କିଲୋମିଟର ପର୍ଯ୍ୟନ୍ତ ଫ୍ରି ୱାରେଣ୍ଟି। କେମିତି, କେଉଁ କମ୍ପାନୀ ଦେଉଛି? ପୁଣି Viewer Choice of the Year award ଜିତିଛି କମ୍ପାନୀ। ଦେଖିପାରୁଥିବେ, ଆପଣଙ୍କର ଫେଭରେଟ୍ କମ୍ପାନୀ କାଇନେଟିକ୍ ଏବେ ଇଲେକ୍ଟ୍ରିକ୍ ଅବତାରରେ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି। ଦେଖିପାରୁଥିବେ, କାଇନେଟିକ୍ର ଏବେ ଇଲେକ୍ଟ୍ରିକ୍ ସ୍କୁଟି ଆପଣମାନଙ୍କ ଏରିଆରେ ଡିଲରସିପ୍ ଓପନ୍ ହେଇଯାଇଛି। କ'ଣ ରହିବ ସବୁ ଡିଟେଲ୍ସ ସବୁ ଅଛି ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆସନ୍ତୁ ଭିତରକୁ ଯିବା, ଅଛି ଆଜିର ଭିଡ଼ିଓରେ ସବୁ ଡିଟେଲ୍ସ।
ଡାଉନ୍ ପେମେଣ୍ଟ 15,000 ହେଇପାରିବ।
15,000 ଡିପିରେ ହେଇପାରିବ।
ଫ୍ରି ଅଫ୍ କଷ୍ଟ ଆମେ ହୋମ୍ ଡେଲିଭରି ଦେବୁ। ବେସିକ୍ ଷ୍ଟାଣ୍ଡାର୍ଡ ୱାରେଣ୍ଟି ହେଲା 3 years 50,000 kilometer, additional 2 ଇୟର୍ସର and 50,000 କିଲୋମିଟରର ବ୍ୟାଟେରୀ ଉପରେ ୱାରେଣ୍ଟି ରହୁଛି।
ସେଇଟା ଫ୍ରି ଅଫ୍ କଷ୍ଟ ଆପଣ ପାଇପାରିବେ।
ଆମର ଫୁଲି ମେଟାଲ ବଡି ଅଛି ଏ ଗାଡ଼ିରେ। ବ୍ୟାଟେରୀ ଆମ ନିଜର, ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ନିଜର।
13,999 ଟଙ୍କାର ଆପଣ ବେନିଫିଟ୍ ପାଇପାରିବେ ୟା ଉପରେ। ଫୁଲି ମେଡ୍ ଇନ୍ ଇଣ୍ଡିଆ।
ଆଜ୍ଞା, 105 କିଲୋମିଟର ରେଞ୍ଜ ଅଛି।
105 କିଲୋମିଟର।
ଆଜ୍ଞା, ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଆମ ପାଖରେ ଅଛି।
ଭଲ ଭ୍ୟାଲୁ ମିଳିବ?
ନିଶ୍ଚୟ, ନିଶ୍ଚୟ।
ଫ୍ରିରେ ଆପଣ ଗୋଟେ କାଇନେଟିକ୍ ଡିଏକ୍ସ ମଡେଲ ଆପଣ ପାଇପାରିବେ, ଯଦି ଆପଣଙ୍କର ଭାଗ୍ୟ ସାଥ ଦେବ। ତେବେ ଏଥିରେ ଆପଣ ଅନବୋର୍ଡ ଚାର୍ଜର ପାଇଯାଉଛନ୍ତି ଆଉ 0 to 80% charge ହେବା ପାଇଁ ମାତ୍ର 3 ଘଣ୍ଟା ସମୟ ଆପଣଙ୍କର ନେବ। ଟପ୍ ସ୍ପିଡ୍ ଆପଣଙ୍କର ଯଦି କହିବା, 90 ରହିଯାଉଛି ଟପ୍ ସ୍ପିଡ୍। ଆଜି ଆପଣମାନଙ୍କ ପାଇଁ ଗୋଟେ ଲିଜେଣ୍ଡ ସ୍କୁଟି ନେଇ ଆସିଛୁ। ଦେଖିପାରୁଥିବେ, ଫ୍ରେମ୍ର ଅଛି ଆପଣମାନଙ୍କ ପାଇଁ, ଦେଖିକି ତ ଜାଣିସାରିବେଣି। ଆଉ ଏଇଟା ଆମର ଗୋଟେ ନୂଆ ଆୱାର୍ଡ଼ ବି ଜିତିଛନ୍ତି ଏଇ କମ୍ପାନୀ। ଦେଖିପାରୁଥିବେ, Viewer Choice EV Scooter of the Year award ଜିତିଛନ୍ତି ଆମର କାଇନେଟିକ୍। ଯେଉଁ ସେମିତି ଆପଣମାନଙ୍କ ପାଇଁ ସେଇ ଅନ୍ଦାଜରେ ଆଉ ସେଇ ଆମର ଯଦି କହିବା ନୂଆ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସାଙ୍ଗରେ ଆପଣମାନଙ୍କ ପାଇଁ ଆଉ କିଛିଟା ଫିଚର ବି ଆଡ଼୍ ହେଇଛି। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ଭାଇ, ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର।
ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ।
ମୋ ନାଁ ସୁବ୍ରତ ବେହେରା, ମୁଁ ସୋରୁମ୍ ମ୍ୟାନେଜର ଅଛି ସିନ୍ଥଲ କାଇନେଟିକ୍।
ତେବେ ଆମର ଡିଲରସିପ୍ର ପ୍ରପର ଲୋକେସନ୍ ବି କ'ଣ ରହିବ?
ଡମଣା ଛକ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।
କାଇନେଟିକ୍ ତ ହେଉଛି ଗୋଟେ ଆମର ଯଦି କହିବା ଲିଜେଣ୍ଡ ବ୍ରାଣ୍ଡ। ଯଦି ଗାଡ଼ି କିଏ ଶିଖିବା କଥା କହିବା, ଛୋଟବେଳର ସ୍ମୃତି କହିବା, କାଇନେଟିକ୍ ସାଙ୍ଗରେ ବହୁତ ସ୍ମୃତି ଲୋକଙ୍କର ଯୋଡ଼ି ହେଇକି ଅଛି। ଏବେ କାଇନେଟିକ୍ ଆମର ଇଲେକ୍ଟ୍ରିକ୍ ସେଗମେଣ୍ଟରେ କ'ଣ କ'ଣ ନୂଆ ଅନ୍ଦାଜରେ ଆସିଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ, ଯେମିତିକି ଆମର ଫୁଲି ମେଟାଲ ବଡି ଅଛି ଏ ଗାଡ଼ିରେ ଆଣ୍ଡ ଯେଉଁଟାକି ଆପଣଙ୍କର ଡେଣ୍ଟିଂ ପେଣ୍ଟିଂ ରେ କାମ ହେଇଯିବ, ରିପ୍ଲେସ୍ କରିବା ଦରକାର ନାହିଁ। ବହୁତ କମ୍ ଖର୍ଚ୍ଚରେ ଆପଣ ଆମ ଗାଡ଼ିଟା ରିପେୟାର କରିପାରିବେ। ବ୍ୟାଟେରୀ ଆମ ନିଜର, ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ନିଜର, ମୋଟର, କଣ୍ଟ୍ରୋଲର, ଚେଚିସ୍ ସବୁ ଆମ ନିଜର।
ନିଜର।
ଆଜ୍ଞା।
ଥାର୍ଡ ପାର୍ଟି ଭେଣ୍ଡର କେହି ନାହାନ୍ତି?
ନାଇଁ ଆଜ୍ଞା।
ଆଜ୍ଞା, ଆଉ ଆମର ପ୍ଲସ୍ ପଏଣ୍ଟ ଏଥିରେ କ'ଣ ରହିବ ଖାସ୍ କରି?
ଗାଡ଼ି ଦେଖନ୍ତୁ, ଫାର୍ଷ୍ଟ ହେଲା ଆପଣ ଗୋଟେ 90sର ଯେଉଁ କାଇନେଟିକ୍ ଥିଲା, ଯେଉଁ ଲୁକ୍ସରେ ଥିଲା, ସେମ୍ ଲୁକ୍ସରେ ଗାଡ଼ି ଆସୁଛି। ଏବେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି ମାର୍କେଟରେ ଏବେ। ଯେମିତିକି ଓଲ୍ଡ is gold, ସେଇ ଟାଇପ୍ର ଏବେ ଲୋକ ଖୋଜୁଛନ୍ତି ପୁରୁଣା ମଡ଼େଲର ଗାଡ଼ି, କିନ୍ତୁ ନୂଆ ଟେକ୍ନୋଲୋଜିରେ, ଯେଉଁଟାକି ଆପଣ କାଇନେଟିକ୍ ପ୍ରୋଭାଇଡ଼ କରିବ।
ଲୁକ୍ସ ଆମର ଓଲ୍ଡ, କିନ୍ତୁ ଆପଣଙ୍କର ଅନ୍ଦାଜ ପୁରା ନୂଆ ରହିବ। ଦେଖିପାରୁଥିବେ, ଗାଡ଼ିର ଡିଜାଇନ୍ ହେଇଗଲା, ଲୁକ୍ସ ୱାଇଜ୍ ହେଇଗଲା, ଫିଚର ବି ଆପଣ ଯଦି ଚାହିଁବେ ଦେଖିବେ, ଆପଣଙ୍କୁ ଫ୍ୟୁଚରିଷ୍ଟିକ୍ ଆପଣଙ୍କର ଫିଚର ଆଦେହରେ ଆପଣ ପାଇଯାଉଛନ୍ତି। ଗାଡ଼ିର ଯଦି କହିବେ ଭାଇ, ଆମର ଆଦେହରେ କ'ଣ ଖାସିୟତ କ'ଣ ଅଛି ଆଜିକା ଡେଟ୍ରେ?
ଦେଖନ୍ତୁ, ଏବେ ଯାହା ଭାରତ ସରକାରଙ୍କର କିଛି ଗୋଟେ ନୂଆ ଚିନ୍ତାଧାରା, ଯେମିତିକି 2030 ସୁଦ୍ଧା ସବୁ ଗାଡ଼ି ଇଭି ଗାଡ଼ିକି କନଭର୍ଟ ହେଇଯିବ, ପଲ୍ୟୁସନ୍ ଫ୍ରି ହେବା ଦରକାର ଆମ ଏନଭାଇରନମେଣ୍ଟ। ଏକ୍ଜାକ୍ଟଲି ସେ ତାକୁ ଦୃଷ୍ଟିରେ ରଖିକି ଇଭି ଗାଡ଼ି ଏବେ ଧୀରେ ଧୀରେ ବଜାରରେ ପ୍ରବେଶ କଲାଣି।
ଆଉ ମାର୍କେଟରେ ବି ଚାହିଦା ଆପଣ ଦେଖୁଛନ୍ତି ଇଲେକ୍ଟ୍ରିକ୍ ଗାଡ଼ିର କେତେ। ଆଉ ଆମର ଯଦି କହିବା, ଏଇ ସପ୍ତାହେ ପୂର୍ବରୁ ଆପଣ ଦେଖିଥିବେ ଯେଉଁ ଆମର ପେଟ୍ରୋଲ ପାଇଁ କେତେ ଲୋକ ହଇରାଣ ହରକତ ହେଇଥିଲେ। ଆଉ ଆପଣ ଯଦି ଇଭିକୁ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ତେବେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ରହିବ। ଆଉ ଓଲ୍ଡ is gold ଯେଉଁ ଭାଇ ଯେଉଁ କଥା କହିଲେ, ରିଟ୍ରୋ ଡିଜାଇନ୍ ରହିଯାଉଛି ଆପଣଙ୍କର। ଏଇ ଯେଉଁ ଦେଖନ୍ତୁ, ଏଇଠି ଆପଣଙ୍କର ଆଚିଭମେଣ୍ଟ ଅଲରେଡ଼ି କାଇନେଟିକ୍ର ଅଛି, ଆପଣ ଦେଖିପାରୁଥିବେ। ତ ଲିଜେଣ୍ଡ କାଇନେଟିକ୍ ଡିଏକ୍ସ ଆପଣ ମଡ଼େଲ ଦେଖି ନିଅନ୍ତୁ। ଦୁଇଟା ଭେରିଏଣ୍ଟ ଆସୁଛି ନୁହଁ?
ଆଜ୍ଞା, ଗୋଟେ ଡିଏକ୍ସ, ଗୋଟେ ଡିଏକ୍ସ ପ୍ଲସ୍।
ଡିଏକ୍ସ ଆଉ ଡିଏକ୍ସ ପ୍ଲସ୍, ନାଇଁ କି?
ଆଜ୍ଞା।
ଡିଏକ୍ସ ପ୍ଲସ୍ଟା ଟପ୍ ମଡେଲ।
ଡିଏକ୍ସ ପ୍ଲସ୍ ହେଲା ଟପ୍ ମଡେଲ, ଡିଏକ୍ସ ହେଲା ବେସ୍ ମଡେଲ।
ତେବେ ଆର ଯଦି କହିବା, କ'ଣ କେମିତି ପ୍ରାଇସିଂ ଆସିଯାଉଛି?
ପ୍ରାଇସିଂ ଡିଏକ୍ସର ଏକ୍ସୋରୁମ୍ ଷ୍ଟାର୍ଟ 1,11,499। ଆଉ ଡିଏକ୍ସ ପ୍ଲସ୍ ହେଲା 1,21,174 ଟଙ୍କା।
ଗାଡ଼ିରେ ଆମର ଯେହେତୁ ଗୋଟେ ଆୱାର୍ଡ଼ ଆଚିଭମେଣ୍ଟ ପାଇଛନ୍ତି, କ'ଣ କିଛି ସ୍ପେଶାଲ ରହିବ?
ହଁ, ନିଶ୍ଚୟ ରହିବ। ଆମର ଯେହେତୁ ଆମେ ଆୱାର୍ଡ଼ ମିଳିଛି ଆମକୁ, ସେଇଥିପାଇଁ କମ୍ପାନୀ ସେଲିବ୍ରେଟ୍ କରୁଛି। ତ ଆପଣଙ୍କର ଆମ ଗାଡ଼ିରେ ବେସିକ୍ ଷ୍ଟାଣ୍ଡାର୍ଡ ୱାରେଣ୍ଟି ହେଲା 3 ଇୟର୍ସ 50,000 କିଲୋମିଟର।
ଯୋଉଟା ମାନେ ଗାଡ଼ି ସାଙ୍ଗରେ ମିଳୁଛି।
ଗାଡ଼ି ସାଙ୍ଗରେ ମିଳୁଛି, ବଟ୍ ତାପରେ ଆମେ ଯେଉଁ ଆୱାର୍ଡ଼ ଜିତିଛୁ, ସେଥିପାଇଁ କି କମ୍ପାନୀ ସେଲିବ୍ରେଟ୍ କରିବା ପାଇଁ କି ଆଡ଼ିସନାଲ୍ 2 ଇୟର୍ସର ଆଣ୍ଡ 50,000 କିଲୋମିଟରର ବ୍ୟାଟେରୀ ଉପରେ ୱାରେଣ୍ଟି ଦେଉଛି, ଯେଉଁଥିପାଇଁ ଯାହାର କଷ୍ଟ ହେଲା 8,999, କିନ୍ତୁ କଷ୍ଟମରକୁ କିଛି ଦେବାକୁ ପଡ଼ିବ ନାହିଁ।
ଦେଖନ୍ତୁ, ଏଇଟା ଗୋଟେ ଆପଣ ବେନିଫିଟ୍ ପାଇବେ। କ'ଣ ନା ଯେଉଁଟା ଆପଣଙ୍କୁ ଗାଡ଼ି କିଣିଲେ ତ ବ୍ୟାଟେରୀ ଗାଡ଼ିରେ ଯାହା ବି ହେଲେ ଆପଣ ଏକ୍ସଟେଣ୍ଡ ୱାରେଣ୍ଟି କିଣୁଛନ୍ତି, ନେଉଛନ୍ତି, ଯେଉଁ ବି କମ୍ପାନୀରେ ଆପଣ ଗାଡ଼ି ପରଚେସ୍ କରନ୍ତୁ, କିନ୍ତୁ ସେଇଟା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ, ଯେହେତୁ ଏବେ ଆମର ଆଚିଭମେଣ୍ଟ ପାଇଛନ୍ତି କାଇନେଟିକ୍, ସେଇଟା ସେଲିବ୍ରେସନ୍ ପାଇଁ ଆପଣଙ୍କୁ ସେଇଟା ମିଳିଯାଉଛି 8,999 ଟଙ୍କା, ନାଇଁ କି?
ଆଜ୍ଞା।
ସେଇଟା ଫ୍ରି ଅଫ୍ କଷ୍ଟ ଆପଣ ପାଇପାରିବେ। ତା ସାଙ୍ଗରେ ସବସିଡ଼ିରେ କ'ଣ ବେନିଫିଟ୍ ପାଇବେ?
ସବସିଡି ତ ଆପଣଙ୍କୁ ପିଏମ୍ଇ ଡ୍ରାଇଭ୍ ହିସାବରେ 5,000 ଟଙ୍କା ମିଳୁଛି। ପ୍ଲସ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି ପର୍ କିଲୋୱାଟ୍ 5,000 ଟଙ୍କା ଲେଖାଏ ସବସିଡି ଦେଉଛି। ତ ଆପଣ ଗାଡ଼ି ନେବାର କିଛି ଦିନ ପରେ ଆମେ ଆପ୍ଲାଏ କରିବୁ, ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ କ୍ରେଡିଟ୍ ହେବ।
ଆମ ଷ୍ଟେଟ୍ ସବସିଡ଼ିଟା ତ ଆପ୍ଲାଏ ହେବ, କିନ୍ତୁ ଆପଣ ଯେଉଁଟା ଆମର ସେଣ୍ଟର ସବସିଡ଼ି ଆଉ ତା ସାଙ୍ଗରେ ଆପଣଙ୍କର ଏଇ ଯେଉଁ ବେନିଫିଟ୍ ପାଉଛନ୍ତି, ପାଖାପାଖି 13,999 ଟଙ୍କାର ଆପଣ ବେନିଫିଟ୍ ପାଇପାରିବେ ୟା ଉପରେ। ଆଉ ଖାସ୍ କରି ଏଇ ଯେଉଁ ଅଫରଟା କେତେ ଦିନ ପର୍ଯ୍ୟନ୍ତ ଭାଇ ଭ୍ୟାଲିଡ୍ ଅଛି?
31 ଜୁଲାଇ ଯାଏ।
31 ଜୁଲାଇ।
ଆଜ୍ଞା।
ଆଉ ଦେଖନ୍ତୁ, ଆଗକୁ ଆସୁଛି ଆମର ପବିତ୍ର ରଜ ମହୋତ୍ସବ, ତା ସାଙ୍ଗରେ ଆଗକୁ ଆସୁଛି ରଥଯାତ୍ରା। ଆଉ ୟାରି ଭିତରେ ଏଇ ଶୁଭ ଅବସରରେ ଆପଣ ଯଦି ଗୋଟେ ଘରକୁ ନୂଆ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଖାସ୍ କରିକି ଇଭି ଭେହିକିଲ୍, ଆପଣ କାଇନେଟିକ୍ ଉପରକୁ ଆସିପାରିବେ, କାରଣ ଆପଣଙ୍କ ଭରସା ଯୋଗ୍ୟ କମ୍ପାନୀ ଆଉ ମେଡ୍ ଇନ୍ ଇଣ୍ଡିଆ।
ଆଜ୍ଞା।
ଫୁଲି ମେଡ୍ ଇନ୍ ଇଣ୍ଡିଆ।
ଆଜ୍ଞା।
ଆଜ୍ଞା। ଆଉ ଆମର ରେଞ୍ଜ କେତେ ଦେଇ ଦେଉଛି?
105 କିଲୋମିଟର ରେଞ୍ଜ ଅଛି।
105 କିଲୋମିଟର।
ଆଜ୍ଞା।
କେତେ କ'ଣ ଡାଉନ୍ ପେମେଣ୍ଟ ଦେଇକି ଆଉ ପରଚେସ୍ କରିପାରିବା?
ଡାଉନ୍ ପେମେଣ୍ଟ 15,000 ହେଇପାରିବ।
15,000 ଡିପି ହେଇପାରିବ।
ଆଜ୍ଞା।
ମ୍ୟାକ୍ସିମମ୍ କେତେ ବର୍ଷ ପାଇଁ ଫାଇନାନ୍ସ ହେଉଛି?
3 ବର୍ଷ ପାଇଁ ଆମେ ଫାଇନାନ୍ସ କରିପାରିବା। ଆମର ବଜାଜ ଫାଇନାନ୍ସ, ଟାଟା କ୍ୟାପିଟାଲ ଫାଇନାନ୍ସ, ହିରୋ ଫାଇନାନ୍ସ ସାଙ୍ଗରେ ଆମର ଟାଇଅପ୍ ଅଛି।
କ'ଣ କେମିତି କ୍ରାଇଟେରିଆ ରହୁଛି? ଯଦି କଷ୍ଟମର ଆସୁଛନ୍ତି, କେମିତି କ'ଣ ଜଣେ କଷ୍ଟମର ଆସିଲେ ଡେଲିଭରି ପର୍ଯ୍ୟନ୍ତ ଯେଉଁ ପ୍ରୋସେସଟା ଟିକେ ବୁଝେଇ ଦିଅନ୍ତୁ।
ଆରାମସେ 2 ଦିନରେ ଆମେ ଗାଡ଼ି ହ୍ୟାଣ୍ଡ ଓଭର କରିପାରିବୁ, ଯଦି କଷ୍ଟମରଙ୍କର ସିବିଲ୍ ଠିକ୍ ଅଛି। ଖାଲି ଡକୁମେଣ୍ଟ ହିସାବରେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ କପି, ATM card, ଏଇ ଚାରିଟା ଜିନିଷ ଆଣିଲା ପରେ ଆମେ ଲଗ୍ଇନ୍ କରିବୁ। 5ରୁ 10 ମିନିଟ୍ ଭିତରେ ଆମେ ଆପ୍ରୁଭ୍ କରାଇଦେବୁ। ସେମ୍ ଡେ ଆମେ RTO process କରିବୁ। ନମ୍ବର ପ୍ଲେଟ୍ ଆସିଯିବ ନେକ୍ସଟ ଡେ, ଆମେ ନେକ୍ସଟ ଡେ ହ୍ୟାଣ୍ଡ ଓଭର କରିଦେବୁ।
ତଥାପି କେତେ ଦିନ ରହିବ ପ୍ରୋସେସିଂଟା ଟୋଟାଲ୍?
ହାୟର ସାଇଡ଼୍ରେ 2 ଡେଜ୍।
2 ଡେଜ୍।
ଆଜ୍ଞା।
ବୁକିଂ ଫୁକିଂ ସେମିତି ସିଷ୍ଟମ୍ ଚାଲିଛି?
ବୁକିଂ ସିଷ୍ଟମ୍ ତ ଅଛି, ବଟ୍ ଆମ ପାଖରେ ଗାଡ଼ି ରେଡ଼ିଲି ଆଭେଲେବୁଲ୍ ଅଛି। ଆପଣ ଯେଉଁ ମଡ଼େଲ, କଲର୍ ଖୋଜିବେ, ସବୁ କଲର୍ ଆମ ପାଖରେ ଆଭେଲେବୁଲ୍ ଅଛି, ସଫିସିଏଣ୍ଟ।
ଆଉ ଏବେ ଯେଉଁ କ୍ରାଇସିସ୍ ଚାଲିଛି, ବହୁତ ସାରା ୱେଟିଂ ବି ଚାଲିଛି ଅଦର ବ୍ରାଣ୍ଡ ଉପରେ। ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ ଡେଲିଭରି ଦରକାର, ଗୋଟେ ଥର ଆପଣଙ୍କ ଚେକ୍ଲିଷ୍ଟରେ କାଇନେଟିକ୍କୁ ଆଡ଼୍ କରନ୍ତୁ। 15,000 ଡାଉନ୍ ପେମେଣ୍ଟ ହେଇପାରିବ?
ଆରାମସେ।
ଆଉ ଯେଉଁମାନେ ପେଟ୍ରୋଲ ବାଇକ୍ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଇସି ଗାଡ଼ି କି
ଅଛି, ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଆମ ପାଖରେ ଅଛି।
ଭଲ ଭ୍ୟାଲୁ ମିଳିବ?
ନିଶ୍ଚୟ, ନିଶ୍ଚୟ।
ମିଳିବ?
ଆଜ୍ଞା।
ଏକ୍ସଚେଞ୍ଜର କ'ଣ କ୍ରାଇଟେରିଆ ରହିବ?
ଏକ୍ସଚେଞ୍ଜ ଗାଡ଼ି ଆମେ ଚେକ୍ କରିବୁ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଗାଡ଼ିରେ ହାଇପୋଥିକେସନ୍ ନଥିବା ଦରକାର, ଗାଡ଼ିରେ କିଛି ଚାଲାନ ନଥିବା ଦରକାର। ଇନ୍ କେସ୍ ଯଦି ଗାଡ଼ିରେ ଚାଲାନ ଅଛି, ଚାଲାନ କ୍ଲିୟର କରିବୁ, ଇନ୍ସୁରାନ୍ସ କ୍ଲିୟର କରିକି ଆମେ ଗାଡ଼ି ନେବୁ।
ଏଇଟା ରହୁଛି କ୍ରାଇଟେରିଆ। 15 ବର୍ଷ ଭିତରେ ହେଇଥିବା ଦରକାର ନା?
ହଁ, ଗାଡ଼ି ତ 15 ବର୍ଷ ନିହାତି। ଗୋଟେ ଗାଡ଼ିର ଲାଇଫ୍ ସାଇକେଲ ହେଲା 15 ଇୟର୍ସ।
ଆଜ୍ଞା। ତ କାଇନେଟିକ୍ର ଏଇ ନୂଆ ଇଭି ସ୍କୁଟି ଆପଣ ଯଦି ପରଚେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସନ୍ତୁ, ଗୋଟେ ଥର ସୋରୁମ୍କୁ ଭିଜିଟ୍ କରନ୍ତୁ। ଭାଇ ତ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି। 15,000 ଟଙ୍କା ଡାଉନ୍ ପେମେଣ୍ଟ, ସେଣ୍ଟର ସବସିଡ଼ି ରହିଯାଉଛି 5,000, ଆଉ ଷ୍ଟେଟ୍ ସବସିଡ଼ି ଯେଉଁଟା ଆପଣ ଆପ୍ଲାଏ କରିବାର କେତେ ଦିନ ଭିତରେ ଭାଇ ଆଭେଲ୍ କରିପାରିବେ?
ମ୍ୟାକ୍ସିମମ୍ 90 ଡେଜ୍।
90 ଡେଜ୍।
ଆଜ୍ଞା।
90 ଡେଜ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ପାଖାପାଖି କେତେ ଟଙ୍କା ରହିବ ଭାଇ?
12,500 ଟଙ୍କା ଭଳିଆ ପାଖାପାଖି।
12,500 ଭଳିଆ ସବସିଡ଼ି ରହିବ ଷ୍ଟେଟ୍ ତରଫରୁ, ନାଇଁ?
ଆଜ୍ଞା।
ଯେଉଁଟା ଆପଣ କିଣିବା ବାଦ ଆପଣ ପାଇପାରିବେ। ମାନେ ଡାଉନ୍ ପେମେଣ୍ଟ ଆପଣ ଯେତିକି ଦେଉଛନ୍ତି, ସେତିକି ଟଙ୍କା ଆପଣଙ୍କୁ ସବସିଡ଼ି ପୁଣି ରିଟର୍ନ ଆସିବ। ମାନେ କହିବାକୁ ଗଲେ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆଭେଲେବୁଲ୍ ଅଛି। ଡିଏଲ୍ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଆପଣ କରିପାରିବେ। ଆଉ ଆମର ଯେଉଁମାନେ ଅଲରେଡ଼ି କାଇନେଟିକ୍ ଓନ୍ କରୁଥିଲେ ପୂର୍ବରୁ, ସେମାନଙ୍କ ପାଇଁ କ'ଣ ରହିବ ସ୍ପେଶାଲ?
ନିଶ୍ଚୟ, ସେମାନଙ୍କ ପାଇଁ ବି ଆମ ପାଖରେ ଭଲ ଅଫର୍ ଅଛି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଥରଟେ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ନୂଆ ଗାଡ଼ି ଚଲାନ୍ତୁ। ସେମ୍ ଆପଣଙ୍କୁ ପୁରୁଣା ଗାଡ଼ି, ପୁରୁଣା କାଇନେଟିକ୍ ଯାହା ଫିଲ୍ ଦେଉଥିଲା, ସେମ୍ ଫିଲ୍ ଆପଣଙ୍କୁ ଦେବ। ଆଉ ତା ବାଦରେ ଆମେ ତାଙ୍କୁ ନିଶ୍ଚୟ ଡିଲରସିପ୍ ତରଫରୁ କିଛି ନା କିଛି ବେଷ୍ଟ ଅଫର୍ ଦେବା ପାଇଁ ଚେଷ୍ଟା କରିବୁ।
ତେବେ ଆଉ ଯଦି ଆପଣ ଯେମିତି ଗୋଟେ ଆମର ଲିଜେଣ୍ଡ ପ୍ରଡ଼କ୍ଟ କାଇନେଟିକ୍ ଯେତେବେଳେ ଆପଣ 90sରେ ଯଦି ଆପଣ ଟିକେ ଗାଡ଼ି ଆପଣ ଓନ୍ କରୁଥିଲେ ଆପଣଙ୍କ ଫ୍ୟାମିଲିରୁ, ଆପଣ ସେଇଟା ଯଦି ଆପଣଙ୍କର ପ୍ରୁଭ୍ କରୁଛନ୍ତି, ସେଇଟା ପାଇଁ କ'ଣ ମିଳିବ?
ଯଦି ଆପଣଙ୍କ ପାଖରେ କେବେ ନା କେବେ ଗୋଟେ କାଇନେଟିକ୍ ଚଲାଉଥିଲେ, ଫ୍ୟାମିଲି ମେମ୍ବର ଚଲାନ୍ତୁ କିମ୍ବା ଆପଣ ଚଲାନ୍ତୁ, ଯିଏ ବି ଆପଣ କାଇନେଟିକ୍ ଯଦି ପୁରୁଣା ଅଛି ଆଉ ଚଲାଉଥିଲେ, ତ ଆମ ପାଖରେ ଦିଆଯାଇଥିବା, ତଳେ ଦିଆଯାଇଥିବା ସ୍କାନରରେ ଆପଣ ସ୍କାନ୍ କରିବେ, ବହୁତ କିଛି ଗିଫ୍ଟ ଅଛି, ଅଫର୍ ଅଛି।
ଫ୍ୟାମିଲି ମେମ୍ବର କିଏ ୟୁଜ୍
ପ୍ଲସ୍ ଆଉ ଗୋଟେ ନୂଆ କାଇନେଟିକ୍ DX ଯେଉଁଟା EV ଜିତିବାର ବି ଆଦିରେ ଚାନ୍ସ ଅଛି।
ମାନେ ଫ୍ରିରେ ଆପଣ ଗୋଟେ କାଇନେଟିକ୍ DX model ଆପଣ ପାଇପାରିବେ, ଯଦି ଆପଣଙ୍କର ଭାଗ୍ୟ ସାଥ ଦେବ। ଏଇଟାକୁ ସ୍କ୍ରିନସଟ୍ ମାରି ଦିଅନ୍ତୁ ଏଇ QR କୋଡ଼୍ଟିକୁ, ଆଉ ଆକୁ ସ୍କାନ୍ କରିକି ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆପଣଙ୍କ ଭାଗ୍ୟ ସାଥ ଦେଲା, ଆପଣ ନିହାତି ଜିତିପାରିବେ ଗୋଟେ କାଇନେଟିକ୍ DX। ଆଉ ଆମର ଏଇଟା ତ ଥିଲା, ଭାଇ ତ ଆପଣଙ୍କୁ ଡିଟେଲ୍ସ କରିଦେଲେ। ଏବେ ପ୍ରଡ଼କ୍ଟ ଉପରକୁ ଯିବା। ମୁଁ ଆପଣଙ୍କୁ ଫୁଲି ସ୍ପେସିଫିକେସନ୍ ସହିତ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଆସନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ତେବେ ଏବେ ଆସିଯିବା ପ୍ରଡ଼କ୍ଟ ଉପରକୁ। ଆପଣଙ୍କୁ ତ ଭାଇ ଅଲରେଡ଼ି କହିଦେଇଛନ୍ତି ଆପଣ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, କେମିତି ପରଚେସ୍ କରିପାରିବେ କାଇନେଟିକ୍ର ନୂଆ ଇଲେକ୍ଟ୍ରିକ୍ ସ୍କୁଟି, ଆଉ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ, ସେଇଟା ତ ଅଲରେଡ଼ି ଆପଣଙ୍କୁ ଭାଇ କହିଦେଇଛନ୍ତି। ଏବେ ଆସିବା ପ୍ରଡ଼କ୍ଟ ଉପରକୁ। ଦେଖିପାରୁଥିବେ, ଫ୍ରେମ୍ରେ ଅଛି ଆପଣମାନଙ୍କ ପାଇଁ କାଇନେଟିକ୍ର ପୁରା ଟପ୍ ମଡ଼େଲ୍ ସ୍କୁଟି, ଯାହାର ନାଁ ରହିଯାଉଛି DX plus. ପାଞ୍ଚଟା କଲର୍ ଅପସନ୍ରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆପଣ ପାଞ୍ଚଟା କଲର୍ ଅପସନ୍ରୁ ଯେଉଁଟା ଆପଣଙ୍କୁ ପସନ୍ଦ ଚୁଜ୍ କରିପାରିବେ। କେଉଁ କଲର୍ ଅଛି ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ଦେଖି ନିଅନ୍ତୁ ଗାଡ଼ିଟା କେଉଁ ଭଳିଆ ଦେଖାଯାଉଛି। ଆପଣମାନେ ଯେତେବେଳେ 90sରେ ଯେତେବେଳେ ଆପଣମାନେ ଛୋଟ ଥିଲେ, ଆପଣମାନଙ୍କ ଆପଣ ବାପାଙ୍କ ସହିତ ହଉ କିମ୍ବା ଆପଣଙ୍କର ଜେଜେବାପାଙ୍କ ସହିତ ହଉ କିମ୍ବା ଫ୍ୟାମିଲି ମେମ୍ବର କାହା ସହିତ, ଆପଣ ନିହାତି ତ କାଇନେଟିକ୍ରେ ବସିଥିବେ ଯାହା ବି ହେଲେ, କିମ୍ବା ଦେଖିଥିବେ। ଯେହେତୁ ଗୋଟେ ଆମର ଗାଡ଼ି ସେତେବେଳେ ଜମାନାରେ ଆର ଟିକେ ଚାର୍ମ ଅଲଗା ଥିଲା। ଆଉ ଆପଣମାନେ ତ ଦେଖିଥିବେ ନିହାତି, ସେତେବେଳେ ଚାଲୁଥିଲା ପେଟ୍ରୋଲରେ, କିନ୍ତୁ ଏବେ ଆସିଯାଇଛି ଇଭିରେ। ଯେହେତୁ ନୂଆ ଜେନେରେସନ୍, ଇଭି ଉପରକୁ ସମସ୍ତେ ସିଫ୍ଟ ହେଉଛନ୍ତି ଧୀରେ ଧୀରେ। ହେଭି ମେସିନାରୀଠୁ ନେଇକି ଆପଣଙ୍କର କନଷ୍ଟ୍ରକ୍ସନ୍ ରିଲେଟେଡ଼ ବଡ଼ ବଡ଼ ମେସିନ୍ ମଧ୍ୟ ଇଲେକ୍ଟ୍ରିକ୍ ଉପରକୁ ଗଲେଣି। ତେବେ ଆପଣ ଯଦି ଅଲରେଡ଼ି ଆପଣ ଗୋଟେ ସ୍କୁଟି ଓନ୍ କରୁଛନ୍ତି, ବାଇକ୍ ଓନ୍ କରୁଛନ୍ତି, ଆଇସିର ପେଟ୍ରୋଲ ଆପଣ ଓନ୍ କରୁଛନ୍ତି, ଆପଣ ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି ଇଲେକ୍ଟ୍ରିକ୍, ଭଲ ଆପଣଙ୍କୁ ଭ୍ୟାଲୁ ସହିତ ଏକ୍ସଚେଞ୍ଜ ମଧ୍ୟ କରିପାରିବେ ଆଉ ଆମର ପରିବେଶକୁ ସୁରକ୍ଷିତ ରଖିପାରିବେ ପ୍ରଦୂଷଣରୁ। ତେବେ ଦେଖି ନିଅନ୍ତୁ, ଗାଡ଼ିର ଲୁକ୍ସ କିଛି ଏଇ ଟାଇପ୍ର ରହିଯାଉଛି। ଫ୍ରଣ୍ଟରୁ ଆପଣ ଯଦି ଦେଖିବେ, ସେମ୍ ଡିଜାଇନ୍ରେ ଆପଣ ପାଇଯିବେ, ସେମ୍ ହେଡ଼ଲାଇଟ୍ ସେଟଅପ୍ ଆପଣ ଦେଖନ୍ତୁ। ସେତେବେଳେ ଆସୁଥିଲା ହାଲୋଜିନ୍, ଏବେ କିନ୍ତୁ ଏଲ୍ଇଡ଼ିର ସେଟଅପ୍ ଆପଣଙ୍କୁ ମିଳିଯିବ। ସାଇଡ଼୍ରେ ଆପଣଙ୍କୁ ରହିଯାଉଛି ଦୁଇଟା ଇଣ୍ଡିକେଟର, ଯେଉଁଟା ଇନବିଲ୍ଟ ରହିବ। ଏଠି ଆପଣଙ୍କର DRL ଟାଇପ୍ର ସେଟଅପ୍ ଆପଣ ପାଇଯାଉଛନ୍ତି। ଆଉ ଗୋଟେ ଭଲ ଜିନିଷ, ଆପଣ ହେଡ଼ଲାଇଟ୍କୁ ଅଫ୍ କରିପାରିବେ। ହେଡ଼ଲାଇଟ୍ ଯେହେତୁ ଅଫ୍ ହେଉଛି, ଯେହେତୁ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହୁଛି କି ଆପଣଙ୍କର ଲାଇଟ୍ ଯେହେତୁ ଡେରେ ବି ଆପଣଙ୍କର ଲାଇଟ୍ ଅନ୍ ରହିବ, ସେଥିପାଇଁ ଏଠି ଆପଣଙ୍କର ଏ ଲାଇଟ୍ଟା ଅନ୍ ରହୁଛି। ଯେତେବେଳେ ଆପଣଙ୍କର ହାଲୋଜିନ୍ ଆପଣ ଅନ୍ କରିବେ, ସେତେବେଳେ ଆପଣଙ୍କର ହେଡ଼ଲାଇଟ୍ ଯେତେବେଳେ ଅନ୍ କରିବେ, ଏଇଟା ଅଟୋମେଟିକ୍ ଅଫ୍ ହେଇଯିବ। ତେବେ ମେନ୍ ଜିନିଷ ହେଉଛି ଏ ଡିସପ୍ଲେ ଦେଖି ନିଅନ୍ତୁ। ଏଇ ଡିସପ୍ଲେ ଦେଖିଲେ ଆପଣଙ୍କର ବହୁତ କିଛି ଜିନିଷ ମନେ ପଡ଼ୁଥିବ ନିହାତି। ଦେଖନ୍ତୁ, ପୁରା ସେମ୍ ଡିଜାଇନ୍, ସେମ୍ ପାଟର୍ନରେ ଅଛି। କାଇନେଟିକ୍ର ଏଇଠି ଲୋଗୋ ଆଗରୁ ଥିଲା, ଏବେ ମଧ୍ୟ କାଇନେଟିକ୍ର ଲୋଗୋ ଏଇଠି ଆପଣ ପାଇଯିବେ। ଏଇ ଯେଉଁ ଡିଜାଇନ୍ ଆପଣ ଦେଖୁଛନ୍ତି, ଏଇଟା ଆଗରୁ ଆପଣଙ୍କର ଆନାଲଗ ମିଟର ଥିଲା, ଏବେ କିନ୍ତୁ ଡିଜିଟାଲ, ଆପଣଙ୍କର ଫୁଲି ଡିଜିଟାଲ କନସୋଲ୍ ଏଇଠି ଆପଣ ପାଇଯାଉଛନ୍ତି। ଗୋଟେ ବଢ଼ିଆ ଜିନିଷ, ଆପଣ ଯେତେବେଳେ ଇଲେକ୍ଟ୍ରିକ୍ ସ୍କୁଟି କିଣୁଛନ୍ତି, କିଲେସ୍ ଏଣ୍ଟ୍ରି ଆପଣଙ୍କୁ ମିଳୁଛି, ଯେଉଁଟାରେ ଆପଣଙ୍କୁ ଡିସପ୍ଲେରେ ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ। ବହୁତ ଝାମେଲା ସେଇଟା। ଯଦି ପୁଣି କିଛି ଇସ୍ୟୁ ଆସିଲା, ଗାଡ଼ି ଅନ୍ ହିଁ ହେବନି। କିନ୍ତୁ ଏଠି ଆପଣଙ୍କୁ ସେ ଜିନିଷ ଦେଖିବା ପାଇଁ ମିଳିବନି। ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖୁଛି, ଗାଡ଼ି କେମିତି ଆପଣ ଅନ୍ କରିବେ। ଦେଖନ୍ତୁ, ଏଇ ଜିନିଷଟା ଆପଣ ଦେଖିନିଅନ୍ତୁ। ଏଇଟା ଆପଣଙ୍କୁ ଚିପିକି ଧରିବା ପାଇଁ ପଡ଼ିବ। ଚିପିକି ଧରିଲା ପରେ ଏଇଠି ଆପଣଙ୍କର ପାସୱାର୍ଡ଼ ଦେବେ, 3716। ଯେମିତି ଏଇ ଗାଡ଼ିର ପାସୱାର୍ଡ଼ ଅଛି 3716। ଆପଣ ଦେଲା ପରେ ଅନ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫାଷ୍ଟ।
Left to hand lock.
ଏବେ ଅଫ୍ ହେଲା ଗାଡ଼ି, କିଛି ସେକେଣ୍ଡ ପରେ ଅଫ୍ ହେଇଯିବ ପୁରା। ଏବେ ଅଫ୍ ହେଇଗଲା। ଯଦି ଆପଣ ଅନ୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଏଇଟାକୁ ଆପଣଙ୍କ ଚିପିକି ଧରନ୍ତୁ 5ରୁ 6 ସେକେଣ୍ଡ, ତାପରେ ପାସୱାର୍ଡ଼ ଦେବା। ତେବେ ପାସୱାର୍ଡ଼ ଦେବା 3716।
Welcome to your Kinetic. Side stand engaged. Happy World Environment Day.
ତେବେ ଏଇଠି ଆପଣଙ୍କର ଛୋଟ ସ୍ପିକର ଗୋଟେ ରହିଯାଉଛି, ଯେଉଁଟା ଆପଣଙ୍କୁ ଇଣ୍ଡିକେସନ୍ ଦେବ ସବୁ। ସାଇଡ଼୍ ଷ୍ଟାଣ୍ଡ ରହିଗଲା କିମ୍ବା ଅନ୍ ଅଫ୍ ରହିଗଲା, ସବୁ ଇଣ୍ଡିକେସନ୍ ଆପଣ ଏଇଠୁ ପାଇବେ। ତା ସାଙ୍ଗରେ ଏଠି ଆପଣଙ୍କର ଚାର୍ଜର ଭେଣ୍ଟିଲେସନ୍ ପାଇଁ ଏଠି ଆପଣ ପାଇଯାଉଛନ୍ତି। ତେବେ ଏଥିରେ ଆପଣ ଅନବୋର୍ଡ଼ ଚାର୍ଜର ପାଇଯାଉଛନ୍ତି। ଆକୁ ଯଦି ଆପଣ ଚାର୍ଜ କରିବେ କେମିତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦୂର ଦୂର ବାଟ ଜାଗା ଯାଉଥିଲେ, ଆପଣଙ୍କୁ ଚାର୍ଜର କ୍ୟାରି କରିବା ପାଇଁ ପଡ଼ୁଥିଲା, କିନ୍ତୁ ଏଥିରେ ସେସବୁ ସିଷ୍ଟମ୍ ନାହିଁ। ଏଇଟାକୁ ଆପଣ ଦେଖନ୍ତୁ, ଇଜି ଚାର୍ଜ ଏଥିରେ ରହୁଛି, ଯେଉଁଟାକୁ ଆପଣ ଏଇଠୁ ଅନ୍ କରି କଲେ ଏଇଟା ଓପନ୍ ହେଇଗଲା। ଏଇଠୁ ଆପଣ ପ୍ଲଗ୍ କାଢ଼ିଲେ ଡାଇରେକ୍ଟ ଆପଣ ଏମିତି ଭିଡ଼ନ୍ତୁ, ପ୍ଲଗ୍ରେ ଦେବେ, ଡାଇରେକ୍ଟ ଚାର୍ଜ ହେବ। ବଢ଼ିଆ ସିଷ୍ଟମ୍ ରହୁଛି।
3 ମିଟର ତାର ଏଥିରେ ଆପଣଙ୍କର ରହିଯାଉଛି, ଯାହାଦ୍ୱାରା କି ବଡ଼ ତାର ଦ୍ୱାରା ଆପଣଙ୍କୁ ଚାର୍ଜିଂ ସକେଟ୍ ବି ଯଦି ଦୂରରେ ଅଛି, ଆପଣ ଆରାମସେ ଚାର୍ଜ କରିପାରିବେ। ଆଉ 0 ଟୁ 80% ଚାର୍ଜ ହେବା ପାଇଁ ମାତ୍ର 3 ଘଣ୍ଟା ସମୟ ଆପଣଙ୍କର ନେବ। ଯଦି ଆପଣ ଚାର୍ଜରଟାକୁ ଭିତରେ କେମିତି ରଖିବେ, ଦେଖନ୍ତୁ। ଆରାମସେ ଆପଣ ଟିକେ ଭିଡ଼ି ଦିଅନ୍ତୁ, ଅଟୋମେଟିକ୍ ତାର ଚାର୍ଜର ପଳେଇବ ଭିତରକୁ। ଆପଣ ଏଇଠି ପ୍ଲଗ୍ ଦେଇଦେଲେ ବା ସେଇଟାକୁ ବନ୍ଦ କରିଦେଲେ, ଡିଲ୍ କ୍ଲୋଜ୍। ତେବେ ଏବେ ଦେଖେଇଦେବି ଆପଣଙ୍କୁ ବୁଟ୍ ସ୍ପେସ୍। ବୁଟ୍ ସ୍ପେସ୍ ଆପଣଙ୍କୁ କେତେ ମିଳୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିଲ, କହିଲେ ତ। ଏବେ ବୁଟ୍ ସ୍ପେସ୍ ଦେଖି ନିଅନ୍ତୁ। ଆପଣ ଯଦି କହିବେ ଗୋଟେ ଫୁଲ୍ ସାଇଜ୍ ହେଲମେଟ୍ ଆଉ ଗୋଟେ ହାଫ୍ ଫେସ୍ ହେଲମେଟ୍ ଆରାମସେ ସେଥିରେ ଜାଗା ହେଇଯାଉଛି। ଆଉ ଯଦି ଆପଣ ଘର ପାଇଁ କିଛି ଆପଣଙ୍କର ସଉଦା ଫଉଦା କିଣୁଛନ୍ତି, ଏଠି ବି ସ୍ପେସ୍ ମିଳିଯାଉଛି ଆପଣଙ୍କୁ ରଖିବା ପାଇଁ। ଦେଖନ୍ତୁ, ଏଠି ବି ଆପଣଙ୍କୁ କିଛି ସ୍ପେସ୍ ମିଳିଯାଉଛି। 37 ଲିଟର ବୁଟ୍ ସ୍ପେସ୍ ଏଥିରେ ଆପଣଙ୍କର ରହିବ। ଏଠାରେ ଆପଣଙ୍କୁ ଫାଷ୍ଟ ଏଡ଼୍ କିଟ୍ ଆଉ ଆପଣଙ୍କ ଟୁଲ୍ କିଟ୍ ବି ଆପଣଙ୍କୁ ମିଳିଯାଉଛି। ଦୁଇଟା ହେଲମେଟ୍ ଆପଣଙ୍କର ଆରାମସେ ଏଥିରେ ଆପଣ ରଖିପାରିବେ। ଦେଖନ୍ତୁ, ଗୋଟେ ଫୁଲ୍ ସାଇଜ୍ ଆଉ ଗୋଟେ ହାଫ୍ ସାଇଜ୍। ବଡ଼ ବୁଟ୍ ସ୍ପେସ୍ ଆପଣଙ୍କୁ ମିଳିବ। ଏବେ ଆମର ବୁଟ୍ ସ୍ପେସ୍ ଲକ୍ ହେଇଗଲା। ଦେଖନ୍ତୁ, ସିଟ୍ର କୁସନିଂ କଥା ଯଦି କହିବା, ସିଟ୍ର କୁସନିଂ ବି ବଢ଼ିଆ ରହୁଛି। ଦେଖନ୍ତୁ, ରେଞ୍ଜ, ଗାଡ଼ି ଥରେ ଚାର୍ଜ କଲେ କେତେ କିଲୋମିଟର ଯିବ? ଗାଡ଼ିର ରେଞ୍ଜ ଯେଉଁଟା କମ୍ପାନୀ କ୍ଲେମ୍ କରୁଛି 105 କିଲୋମିଟର। ଆପଣ ଯଦି 100% ଚାର୍ଜ କରୁଛନ୍ତି, 105 କିଲୋମିଟର ରେଞ୍ଜ ଆପଣଙ୍କୁ ଦେଇଦେବ। ଆଉ ମଟର କଥା ଯଦି କହିବା, ଏଥିରେ ଆପଣଙ୍କର BLDC hub motor ଆପଣ ପାଇଯିବେ। ବ୍ୟାକ୍ ପ୍ରୋଫାଇଲ୍ କଥା ଯଦି କହିବା, ବ୍ୟାକ୍ରେ ଆପଣ ଏଲ୍ଇଡ଼ିର ସେଟଅପ୍ ପାଇଯିବେ। ଆପଣଙ୍କର ବ୍ୟାକ୍ ଲାଇଟ୍, ଇଣ୍ଡିକେଟର ସବୁ ଏଲ୍ଇଡ଼ିର ସେଟଅପ୍ ଆପଣଙ୍କୁ ରହିବ। ବ୍ୟାଟେରୀର ଭେଣ୍ଟିଲେସନ୍ ପାଇଁ ଏଠି ଆପଣ ଦେଖନ୍ତୁ ଗ୍ୟାପ୍ ରହୁଛି, ଯାହାଦ୍ୱାରା କି ଏୟାର ପାସ୍ ହେବ ଭଲ। ମୋଟରଟା ଦେଖି ନିଅନ୍ତୁ, ହବ୍ ମୋଟର ଆପଣଙ୍କର ଏଥିରେ ରହିବ। ଆଉ ଯେଉଁଟାକୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ମୋଟର ମଧ୍ୟ କାଇନେଟିକ୍ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, କୌଣସି ଥାର୍ଡ଼ ପାର୍ଟି ଭେଣ୍ଡର ନାହାନ୍ତି। ଟାୟାର ସେକ୍ସନ୍ କଥା ଯଦି କହିବା, 12 ଇଞ୍ଚର ଟାୟାର ଏଥିରେ ଟ୍ୟୁବଲେସ୍ ଟାୟାର ଆପଣ ପାଇଯିବେ। ସସ୍ପେନ୍ସନ୍ ଦେଖି ନିଅନ୍ତୁ, ସସ୍ପେନ୍ସନ୍ ବି ବଢ଼ିଆ ରହୁଛି। ଡୁଆଲ୍ ସସ୍ପେନ୍ସନ୍ ଏଥିରେ ଆପଣ ପାଇବେ, ଯେମିତି ଆପଣଙ୍କୁ ନର୍ମାଲ୍ ପେଟ୍ରୋଲ ସ୍କୁଟି ଦେଖିବା ପାଇଁ ପାଆନ୍ତି। ଆଉ ଆମର ଯଦି କହିବା, ଗାଡ଼ି ଆପଣ ଯେତେବେଳେ ରଖୁଛନ୍ତି, ଲେଗ୍ ରୁମ୍ ବି ଠିକ୍ଠାକ୍ ଅଛି। ଏଠି ଆପଣଙ୍କର ଗୋଟେ ଖାଲି ମ୍ୟାଟ୍ ପଡ଼ିବ, ତେବେ ଗାଡ଼ି ଚାଲିଲା। ବଢ଼ିଆ ଡିଜାଇନ୍ ୱାଇଜ୍ ଯଦି କହିବା ଭଲ ଅଛି। ଆଉ ଆମର ଦେଖିବା ଯଦି, ଦେଖି ନିଅନ୍ତୁ, ମିରର ବି ଭଲ, ଆପଣଙ୍କର ଭ୍ୟୁ ବି ଭଲ ରହିବ, ଯେହେତୁ ଆପଣଙ୍କୁ ଟିକେ ବଡ଼ ସାଇଜ୍ର ମିରର ଏଥିରେ ଆପଣଙ୍କୁ ମିଳୁଛି। ଏବେ ଆପଣଙ୍କର ରେଡ଼ି ଟୁ ଗୋ। ତିନିଟା ମୋଡ଼ ଅପସନ୍ ଏଥିରେ ଆପଣ ପାଇଯାଉଛନ୍ତି, ଯେଉଁଟାକି ଟପ୍ ସ୍ପିଡ଼ ଆପଣଙ୍କର ଯଦି କହିବା 90 ରହିଯାଉଛି ଟପ୍ ସ୍ପିଡ଼। 90 ସ୍ପିଡ଼ରେ ଆପଣ ଯାଇପାରିବେ। ଆଉ ତିନିଟା ମୋଡ଼ରେ ଆପଣଙ୍କର ଆସୁଛି, ରେଞ୍ଜ, ପାୱାର, ଟର୍ବୋ, ତିନିଟା ମୋଡ଼ରେ ଆପଣ ପାଇଯିବେ। ଫ୍ରଣ୍ଟରେ ଦେଖନ୍ତୁ, ଆପଣଙ୍କୁ ସେଫ୍ଟି ୱାଇଜ୍ ଯଦି ଦେଖିବା, ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯାଉଛି। ଆଉ ଆପଣ ଡିଏକ୍ସ ନିଅନ୍ତୁ କିମ୍ବା ଡିଏକ୍ସ ପ୍ଲସ୍ ନିଅନ୍ତୁ, ସବୁଥିରେ ଆପଣଙ୍କୁ ଡିସ୍କ ବ୍ରେକ୍ର ସେଟଅପ୍ ଆପଣଙ୍କୁ ଦେଖିବା ପାଇଁ ପାଇଯିବେ। ଗାଡ଼ିର ଡିଜାଇନ୍ ଜବରଦସ୍ତ ଅଛି, ବ୍ୟାକ୍ ଟୁ the future. ଏବେ ଆପଣ ଦେଖନ୍ତୁ, ଗାଡ଼ି ଆମର ଯଦି କହିବା ପୁଣି ଆପଣଙ୍କୁ ଫେରିଯାଇଛି ଯେହେତୁ ମାର୍କେଟକୁ, ପୁଣି ମଧ୍ୟ ଖେଳ କରିବ, ଲୋକମାନଙ୍କର ଭଲ ପାଇବା ପୁଣି ଜିତିବ। ଅଲରେଡ଼ି ତ ଆୱାର୍ଡ଼ ଜିତି ସାରିଲେଣି। ଆଉ ଆପଣମାନଙ୍କ ପାଇଁ 13,999 ଟଙ୍କାର ବେନିଫିଟ୍ ମଧ୍ୟ ଅଛି। କଲ୍ କରିକି ଇନକ୍ୱାରି କରନ୍ତୁ କିମ୍ବା ଆସିକି ଗୋଟେ ଥର ଡିଲରସିପ୍କୁ ମଧ୍ୟ ଭିଜିଟ୍ କରନ୍ତୁ। ଏଠି ଆପଣଙ୍କର କାଇନେଟିକ୍ର ଲୋଗୋ ସାଙ୍ଗରେ ଏଠି ଆପଣ ଲାଇଟ୍ର ସେଟଅପ୍ ଦେଖିବା ପାଇଁ ପାଇଯିବେ। ଏଠି ଆପଣଙ୍କର ଯଦି ଦେଖିବେ, ଏଠି ବି ଗୋଟେ ଲାଇଟ୍, କାଇନେଟିକ୍ର ଏଲ୍ଇଡି ଲାଇଟ୍ର ସେଟଅପ୍ ଆପଣ ପାଇଯାଉଛନ୍ତି, ଯେଉଁଟା ରାତିରେ ଭିଜିବିଲିଟି ଆହୁରି ବଢ଼ିଆ ରହିବ, ମାନେ ବଢ଼ିଆ ଦେଖାଯିବ ଲୁକ୍ସଟା ଗାଡ଼ିର। ଡିଏକ୍ସ ପ୍ଲସ୍ଟା ଭାଇ କେତେ ଆସିଯାଉଛି on road?
1,35,036.
1,35,036.
ଆଜ୍ଞା।
ଆଜ୍ଞା, ଯେଉଁଟାରେ ସବସିଡ଼ି ଆସିଯିବ ପୁଣି ନାଇଁ?
ସବସିଡ଼ି ତାପରେ ଆସିବ, ଆପଣ 12,500 ସବସିଡ଼ି ଆସିବ। ପ୍ଲସ୍ ପିଏମ୍ଇ ଡ୍ରାଇଭ୍ ହିସାବରେ ଆପଣ 5,000 ଟଙ୍କା ଅଲରେଡ଼ି ଡିସକାଉଣ୍ଟ ପାଉଛନ୍ତି।
ଆଜ୍ଞା, ଏତେ ସାରା ବେନିଫିଟ୍ର ଯଦି ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ଡେରି କ'ଣ ପାଇଁ କରୁଛନ୍ତି? ଆପଣ କ'ଣ ଇଲେକ୍ଟ୍ରିକ୍ ଗାଡ଼ି କିଣିବେନି? ଭାବୁଛନ୍ତି କିଣିବା ପାଇଁ, କିନ୍ତୁ ଆପଣ କେଉଁ କମ୍ପାନୀ କିଣିବେ ଜାଣିପାରୁନଥିଲେ। ତେବେ ଆପଣଙ୍କର ଭରସାଯୋଗ୍ୟ କମ୍ପାନୀ କାଇନେଟିକ୍ ଆସିଯାଇଛି ଯେହେତୁ ମାର୍କେଟକୁ, ଆସିକି ଗୋଟେ ଥର ଡିଲରସିପ୍କୁ ଭିଜିଟ୍ କରନ୍ତୁ। ତେବେ ରାଇଡର୍ସ ମାନଙ୍କ ପାଇଁ ଆହୁରି ବି ଆପଣଙ୍କର ରାଇଡ଼୍କୁ ଇଜି କରିଦେଉଛି କାଇନେଟିକ୍। ଦେଖନ୍ତୁ କ'ଣ କ'ଣ ଫିଚର୍ ଆପଣଙ୍କୁ ଆଡ଼ଭାଣ୍ଟେଜ୍ ମିଳୁଛି। ଦେଖନ୍ତୁ, ଆପଣ ଯେତେବେଳେ ବସୁଛନ୍ତି, ଆପଣଙ୍କର କୋ ପ୍ୟାସେଞ୍ଜର ଯେତେବେଳେ ବସୁଛନ୍ତି ପଛରେ, ଆପଣଙ୍କୁ ଫୁଟରେଷ୍ଟଟାକୁ ମାନୁଆଲି ଓପନ୍ କରିବା ପାଇଁ ପଡ଼ୁଥିଲା, କିନ୍ତୁ ଆଉ ମାନୁଆଲି ଓପନ୍ କରିବା ପାଇଁ ପଡ଼ିବନି। ଆପଣ 2026କୁ ଆସିଲେଣି, ମାନୁଆଲି କାହିଁ ଆପଣ ଖୋଲିବେ? ଦେଖନ୍ତୁ, ଗୋଟେ ସୁଇଚ୍ ଚିପିବେ, ଆପଣଙ୍କର ଫୁଟରେଷ୍ଟ ଓପନ୍ ହେଇଯିବ। ଦେଖନ୍ତୁ, ଦୁଇଟା ସାଇଡ଼୍ରେ ଆପଣଙ୍କର ଓପନ୍ ହେଇଗଲା। ତେବେ ନେକ୍ସଟ ଆଉ ଗୋଟେ କ'ଣ ଆପଣଙ୍କୁ ମିଳୁଛି ଦେଖନ୍ତୁ। ଆପଣ ଗୋଟେ ଆପଣଙ୍କର କ୍ଲିକ୍ରେ ଆପଣଙ୍କର ଖୋଲିଯିବ। ଦେଖନ୍ତୁ, ଚାର୍ଜର ଆରାମସେ ଆପଣଙ୍କର ଅନବୋର୍ଡ଼ ଚାର୍ଜର ଏଥିରେ ରହିଯାଉଛି। ଆହୁରି ଆପଣଙ୍କ ରାଇଡ଼୍କୁ ଇଜି କରିଦେବ, ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବନି ଚାର୍ଜର। ଆଉ ଗୋଟେ କ'ଣ ମିଳିବ ଆପଣଙ୍କୁ? ଫିଚର କମି ନାହିଁ, କାଇନେଟିକ୍ରେ ପୁରା ଫିଚର ଭର୍ତ୍ତି ଅଛି। ଆପଣଙ୍କୁ ତ କିଲେସ୍ ଏଣ୍ଟ୍ରି ସମସ୍ତେ ଦେଉଛନ୍ତି, କିନ୍ତୁ ଏଇଟା ପୁରା ରହିଯାଉଛି ଫୁଲି ଟ୍ରୁ ଆପଣଙ୍କର କିଲେସ୍ ଏଣ୍ଟ୍ରି। ଆପଣ ତ ଏଇଠି ଦେଖନ୍ତୁ, ଆପଣ ଏଠି ପାସୱାର୍ଡ଼ ଦେବେ, ଆପଣଙ୍କର ଓପନ୍ ହେବ, ଗାଡ଼ି ଚାଲିବ। ଆପଣଙ୍କ ହିସାବରେ ଯାହା ଆପଣ ପାସୱାର୍ଡ଼ ଦେଇଥିବେ, ଗାଡ଼ି ଆପଣଙ୍କର ପୁରା ରେଡ଼ି ହେଇକି ଚାଲିବ।
ତା ସାଙ୍ଗରେ ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର ଏଠି ଆପଣଙ୍କୁ ମିଳିଯାଉଛି। କ୍ରୁଜ୍ କଣ୍ଟ୍ରୋଲ ଆପଣ ଦେଖିବା ପାଇଁ ପାଇଯିବେ। ରିଭର୍ସ ମୋଡ଼୍ ଆପଣଙ୍କୁ ରହିଯାଉଛି। ତା ସାଙ୍ଗରେ ତିନିଟା ମୋଡ଼୍, ଯେମିତି ଆପଣଙ୍କୁ ମୁଁ ଫାଷ୍ଟରୁ କହିଥିଲି, ତିନିଟା ମୋଡ଼୍ ଆପଣ ଏଥିରେ ପାଇଯିବେ, ଯାହାଦ୍ୱାରା କି ଆପଣଙ୍କର ରାଇଡ଼ିଂ ଆଉ ଟିକେ ସ୍ମୁଥ୍ ହେଇଯିବ। ଆପଣଙ୍କ ହିସାବରେ ସ୍ପିଡ଼କୁ ଆପଣ ଆଡ଼ଜଷ୍ଟ କରିପାରିବେ। ଟପ୍ ସ୍ପିଡ଼୍ ତ ଆପଣଙ୍କୁ କହିଥିଲି କି 90 ରହିଯାଉଛି, ଯେଉଁଟାକି ଆପଣଙ୍କୁ ଏନଫ୍ ରହିବ ଆପଣ ଯେତେବେଳେ ଆପଣ ହାଇୱେରେ ଯାଉଛନ୍ତି। ବୁଟ୍ ସ୍ପେସ୍ ତ ଆପଣଙ୍କୁ କହିଦେଇ, 37 ଲିଟର ବୁଟ୍ ସ୍ପେସ୍ ଆପଣଙ୍କୁ ମିଳିବ। ତେବେ ଗାଡ଼ିର ଯଦି କହିବା ଆପଣଙ୍କର ମୋଟର ପାୱାର କଥା, 4.7 କିଲୋୱାଟ୍ର ପିକ୍ ପାୱାର ଆପଣ ଗାଡ଼ିରେ ପାଇଯାଉଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ରହୁଛି କି ଆପଣ ଆପ୍ ମାଧ୍ୟମରେ ଆକୁ କଣ୍ଟ୍ରୋଲ କରିପାରିବେ। କ'ଣ କ'ଣ ଫିଚର୍ ଆପଣଙ୍କୁ ଆପ୍ରେ ମିଳିବ? ଆପଣଙ୍କର ଜିଓ ଫେନ୍ସିଂ ହେଇଗଲା, ଫାଇଣ୍ଡ ମାଇ କାଇନେଟିକ୍। ଆପଣଙ୍କର ଗାଡ଼ି ଆପଣ ପାଉନାହାନ୍ତି, ଆପଣଙ୍କୁ ଫାଇଣ୍ଡ ମାଇ କାଇନେଟିକ୍ରେ ଆପଣଙ୍କର ଲୋକେସନ୍ ବି ଆପଣଙ୍କୁ ଶୋ କରିବ। ଆପଣଙ୍କର ଗାଡ଼ି କେଉଁ ଏରିଆକୁ ଯାଉଛି, ଆପଣ ବି ଟ୍ରାକ୍ କରିପାରିବେ। ତା ସାଙ୍ଗରେ ଆପଣଙ୍କର ଯଦି କହିବା ହିଲ୍ ହୋଲ୍ଡ ଆସିଷ୍ଟ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ହିଲ୍ ହୋଲ୍ଡ ଆସିଷ୍ଟରେ ଯେଉଁଟାକି ଆପଣ ଗଡ଼ାଣି ଜାଗାରେ ଗାଡ଼ି ଅଟୋମେଟିକ୍ ଗଡ଼ିଯାଏ ପଛକୁ, କିନ୍ତୁ ଏଥିରେ ସେସବୁ ଅସୁବିଧା ଆପଣ ଫେସ୍ କରିବା ପାଇଁ ପାଇବେନି। ଏଥିରେ ଆପଣ ଗାଡ଼ିର ଡାଟା ଆନାଲିଟିକ୍ସ କରିପାରିବେ। ତା ସାଙ୍ଗରେ ଟ୍ରାକ୍ ମାଇ କାଇନେଟିକ୍, ଆପଣ ଗାଡ଼ି ଦେଖିପାରିବେ, କେଉଁ ଏରିଆରେ ଆପଣଙ୍କର ଗାଡ଼ି ଯାଉଛି ସେଇଟା ବି ଆପଣ ଦେଖିପାରିବେ। ଆଉ ଆପଣଙ୍କର ସିଟ୍ ଆଣ୍ଡ ଚାର୍ଜର ଅପସନ୍ ମଧ୍ୟ ଏଥିରେ ଆପଣ ପାଇଯାଉଛନ୍ତି। ଟେଲିକାଇନେଟିକ୍ ଫିଚର୍ସରେ ଆପଣ ପାଇଯାଉଛନ୍ତି। ଆହୁରି ବହୁତ ସାରା ଫିଚର୍ ରହୁଛି, ଆପଣ ଯେଉଁଟାକି ଆପ୍ ମାଧ୍ୟମରେ କଣ୍ଟ୍ରୋଲ କରିପାରିବେ। ତା ସାଙ୍ଗରେ ଏଇଟା ଆପଣଙ୍କର ବର୍ଷକ ପାଇଁ ପୁରା ଫ୍ରି ରହିବ ଏଇ ଆପ୍ଲିକେସନଟି। ଆଉ ତେବେ ଡେରି କ'ଣ ପାଇଁ କରୁଛନ୍ତି? ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। ଆପଣଙ୍କର ଯେଉଁ ଲିଜେଣ୍ଡ ଗାଡ଼ି ଏବେ ମାର୍କେଟକୁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ଭଲ ପାଇବାରେ। ତେବେ ଭାଇ, ଆମର ଯେମିତି ଆଗକୁ ରଜ ଆସୁଛି, ରଥଯାତ୍ରା ଆସୁଛି, ସ୍ପେଶାଲ କ'ଣ ରହିବ ଡିଲରସିପ୍ ତରଫରୁ?
ଦେଖନ୍ତୁ, ରଜ ହେଲା ଆମର ଓଡ଼ିଶାର ମୁଖ୍ୟ ପର୍ବ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଏକମାତ୍ର ବଡ଼ ରଥଯାତ୍ରା ହେଲା ସେଇଟା ଆମେ ଓଡ଼ିଶାରେ ସେଲିବ୍ରେଟ୍, ଓଡ଼ିଶାରେ କାହିଁ, ସାରା ବିଶ୍ୱରେ ସେଲିବ୍ରେଟ୍ କରୁ। ତ ସେଇ ରଜ ଏବଂ ରଥଯାତ୍ରା ଅବସରରେ ଆମ ଡିଲରସିପ୍ ତରଫରୁ ଆମେ ଗୋଟେ ବହୁତ ଭଲ ଗିଫ୍ଟ କଷ୍ଟମରକୁ ଦେଉଛୁ। ଆପଣ ଅଫର୍ କହିପାରିବେ, ଗିଫ୍ଟ କହିପାରିବେ। ପର୍ ଗାଡ଼ି ପରଚେସ୍ରେ ଆମେ ଡିଲରସିପ୍ ତରଫରୁ ଗୋଟେ ବହୁତ ବଢ଼ିଆ କାଇନେଟିକ୍ର ନିଜର ହେଲମେଟଟେ ଫ୍ରି ଦେଉଛୁ, ଯାହାର କଷ୍ଟ ଆପ୍ରୋକ୍ସିମେଟଲି ₹1050 ହେବ। ସେଇଟା ଆପଣଙ୍କୁ absolutely free of ଆଜ୍ଞା।
free of cost ରହିବ। ଏଟା ଅଫର୍ ଭାଇ କେତେ ଦିନ ଭ୍ୟାଲିଡ଼ ଅଛି?
ଅଫର୍ ଅଛି ଆମର ରଥଯାତ୍ରା ଏଣ୍ଡ ଯାଏଁ।
ରଥଯାତ୍ରା ଏଣ୍ଡ ଯାଏଁ ଅଛି, ମାନେ ପାଖାପାଖି ମାସେ ଭଳିଆ ଏଇନା ଅଫର୍ ଭ୍ୟାଲିଡ଼ ଅଛି।
ଆଜ୍ଞା।
ଆପଣ ଆସନ୍ତୁ, ଅଫର୍ ଫାଇଦା ଉଠାନ୍ତୁ। ଗାଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଟେଷ୍ଟ ଡ୍ରାଇଭ୍ ଭାଇ ଆଭେଲେବୁଲ୍ ଅଛି?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ କରିପାରିବେ?
ନିଶ୍ଚୟ।
କ'ଣ ସ୍ଲଟ୍ ବୁକିଂ କରିକି ଆସିବା ପାଇଁ ପଡ଼ିବ ନା କ'ଣ?
କିଛି ଦରକାର ନାହିଁ। ଆମ ପାଖରେ ଟେଷ୍ଟ ରାଇଡ୍ ଗାଡ଼ି ଅଛି। ଆପଣ ଯେତେବେଳେ ବି ଆସିବେ, ଆମର ଷ୍ଟୋର ଖୋଲା ରହୁଛି 10ଟାରୁ ରାତି 8ଟା ଯାଏ। ଆପଣ ତା ଭିତରେ ଯେତେବେଳେ ବି ଆସିପାରିବେ, ଆପଣ ଗାଡ଼ିରେ ଟେଷ୍ଟ ଡ୍ରାଇଭ୍ କରିପାରିବେ, ଗାଡ଼ି ବିଷୟରେ ଇନକ୍ୱାରି ବୁଝିପାରିବେ।
ତ ଆଉ କ'ଣ କ'ଣ ରହିବ, ମାନେ ଆଉ କ'ଣ ଖାସିୟତ ରହିବ, ଫିଚର୍ ଆଉ କିଛି ଏକ୍ସଟ୍ରା ରହିବ?
ଫିଚର ତ ଯେତିକି ଆମେ କହିଲୁ, ଯଦି ସେତିକି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି, ମିନିମମ୍ 2 ଘଣ୍ଟା ଲାଗିବ। ଏ ଗାଡ଼ିରେ ଏତିକି ଫିଚର ରହୁଛି।
ପୁରା ମାନେ ଯଦି ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସାଙ୍ଗରେ ଫ୍ୟୁଚର ଆମର ମାନେ ଏବେକା ଜେନେରେସନର ପାଇଁ ସବୁ ଫିଚର ପୁରା ଲୋଡେଡ଼ ଅଛି।
ସବୁ ଫିଚର ଲୋଡେଡ୍। ଆଉ ଏତିକି ଫିଚର ଅନ୍ୟ କୌଣସି ବ୍ରାଣ୍ଡର ଇଭି ଦେଉନାହାନ୍ତି।
ତ ଭାଇ, ଆମର ଯଦି ଟେଷ୍ଟ ଡ୍ରାଇଭ୍ ଯିଏ ବୁକିଂ କରୁଛନ୍ତି କରିବେ କି ଆମର କଲ୍ କରିକି ଟେଷ୍ଟ ଡ୍ରାଇଭ୍ ବୁକ୍ କରିବେ? ହୋମ୍ ଡେଲିଭରି ଫ୍ୟାସିଲିଟି ରହିବ?
ନିଶ୍ଚୟ। ଆମେ ଘରେ ଯାଇକି, ଆପଣଙ୍କ ପାଖରେ ସମୟ ନାହିଁ, ଆଜିକା ଡେଟ୍ରେ ସମୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଖରେ ସମୟ ନାହିଁ, ଆମେ ଆପଣ ଆମ ସମୟ ବାହାର କରିକି ଆପଣଙ୍କ ପାଖକୁ ଯିବୁ, ଟେଷ୍ଟ ରାଇଡ୍ ଦେବୁ। ଇନ୍ କେସ୍ ଯଦି ଆପଣ ଡେଲିଭରି ନେଲା ପାଇଁ ଆପଣ ଆସି ବି ପାରୁନାହାନ୍ତି, ଆମେ ହୋମ୍ ଡେଲିଭରି ସିଷ୍ଟମ୍ ବି ରଖିଛୁ, ଯେଉଁଟାର କଷ୍ଟ କିଛି ନାହିଁ। ଫ୍ରି ଅଫ୍ କଷ୍ଟ ଆମେ ହୋମ୍ ଡେଲିଭରି ଦେବୁ 50 କିଲୋମିଟର ରେଡ଼ିୟସ୍ ଭିତରେ। ଆଉ ଫ୍ରି ଟେଷ୍ଟ ଡ୍ରାଇଭ୍ ବି ଅଛି home.
Free home delivery, free test drive ଆପଣ ନେଇପାରିବେ। ଘରକୁ ଆପଣ ଯଦି ଆସିପାରୁନାହାନ୍ତି, ବୁକ୍ କଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ଘର ପାଖରେ ନେଇପାରିବେ। ଭାଇ, ଆମର ବ୍ୟାଟେରୀଟା ଟିକେ ଆମେ ଦେଖିବା ପାଇଁ ଯାଉଛୁ। ସବୁ ଯଦି କହିବା ଆମର ଯେଉଁ ବି କମ୍ପାନୀ ରହୁଛନ୍ତି, ଗାଡ଼ିର ବ୍ୟାଟେରୀ ଦେଖାଉନାହାନ୍ତି। ଆମର ଏଇଠି ବ୍ୟାଟେରୀଟା ଆମେ ଦେଖିବା ପାଇଁ ପାଉଛୁ, କ'ଣ ପାଇଁ ଭାଇ?
ଏ ବ୍ୟାଟେରୀ ଆମର ନିଜର ଓନ୍ ପ୍ରଡକ୍ଟ। କାଇନେଟିକ୍ ନିଜେ ବ୍ୟାଟେରୀ ବନାଏ। ସେଇଥିପାଇଁ ଆମର ଗାଡ଼ି ଉପରେ ଆମେ ୱାରେଣ୍ଟି ଦେଉଛୁ 3 ଇୟର୍ସ 50,000 କିଲୋମିଟର।
ସେଇଥିପାଇଁ ଶୋ କେସ୍ କରିଛନ୍ତି ଏଇଠି।
ଆଜ୍ଞା।
ଏଇଟା ଆମର 2.6 କିଲୋୱାଟ୍ର ବ୍ୟାଟେରୀ ଆପଣ ଏଥିରେ ପାଇଯାଉଛନ୍ତି। ଆମର LFP battery ଏଥିରେ ଆପଣ ରହିବ, ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଆପଣ ପାଇଯିବେ, ଯେଉଁଟାକି ଆପଣଙ୍କର ଯଦି କହିବେ ଅଦର ବ୍ରାଣ୍ଡ ଟିକେ ଭଲ ରହିବ ନା କ'ଣ?
ନିଶ୍ଚୟ, ଥ୍ରୀ ଟାଇମ୍ସ ବେଟର ରହିବ ଅଦର ବ୍ରାଣ୍ଡ।
ଆଉ ଆର ଲାଇଫ୍ଟା ବି ବହୁତ ଅଧିକା। ଆପଣଙ୍କର LFP battery କଥା ଯଦି କହିବା, LFP ବ୍ୟାଟେରୀର ଲାଇଫ୍ ଆଉ ଟିକେ ମାନେ ଯଦି କହିବା ଅଦର ବ୍ୟାଟେରୀ ଅପେକ୍ଷା ଆଉ ଟିକେ ଭଲ ଥାଏ। ତେବେ ଭିଡ଼ିଓ କେମିତି ହେଲା ନିହାତି କମେଣ୍ଟ ଜଣାନ୍ତୁ। ଆଗକୁ ଭିଡ଼ିଓ ସରିନି, ଆମେ ଯିବୁ ପୁଣି ଆପଣଙ୍କର ସର୍ଭିସ୍ ଏରିଆ ବି ଦେଖେଇବୁ, ଆପଣଙ୍କ ଗାଡ଼ି କେଉଁ ଜାଗାରେ ସର୍ଭିସିଂ ହେବ, ଆପଣ କେମିତି ସର୍ଭିସ୍ ପାଇବେ। ଏଇଟା ମେନ୍ ଜିନିଷ। ଗାଡ଼ି କିଣିବା ପରେ ସର୍ଭିସ୍ ପାର୍ଟଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ବି ଆମେ ଆଗକୁ ଆପଣଙ୍କୁ ଦେଖେଇବୁ। ତେବେ ସିନ୍ଥଲ କାଇନେଟିକ୍ର ସର୍ଭିସ୍ ଏରିଆକୁ ଆସି ପଳେଇ ଆସୁଛୁ। ଏବେ ଦେଖିପାରୁଥିବେ, ପୁରା ସ୍ପେସିୟସ୍ ସର୍ଭିସ୍ ଏରିଆ ଆପଣ ପାଇଯିବେ। ଦେଖନ୍ତୁ, ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ପୁରା ବଡ଼ ପାର୍କିଂ ଏରିଆ ଆପଣଙ୍କୁ ମିଳିବ। ଏଇଠି ଆପଣ ଗାଡ଼ି ପାର୍କିଂ କରିପାରିବେ। ଆଉ ପୁରା ଛାଇ ବି, ଗଛ ଛାଇ ବି ଅଛି, ଆପଣଙ୍କ ଗାଡ଼ି ଖରାରେ ବି ଠିଆ ହେବାର ନାହିଁ। ଆଉ ଏଇଠି ଆପଣଙ୍କର ଏଣ୍ଟ୍ରାନ୍ସ ରହିବ, ଏଇଟା ରିସେପସନ୍ ଏରିଆ। ଏଇଠି ଆପଣ ଦେଖିପାରୁଥିବେ ରିସେପସନ୍ ଏରିଆ, କଷ୍ଟମର ଲାଉଞ୍ଜ ବି ଆପଣ ପାଇଯାଉଛନ୍ତି। ଏଇଟା ରହିଯାଉଛି କଷ୍ଟମର ଲାଉଞ୍ଜ, ଯେଉଁଥିରେ ଆପଣଙ୍କୁ ଫୁଲି AC କେବିନ୍ ଆପଣ ଦେଖିବା ପାଇଁ ପାଇବେ। ଏଇଟା ରହିବ ଆପଣଙ୍କର ସର୍ଭିସ୍ ଏରିଆ, ଦେଖିନିଅନ୍ତୁ। ଗାଡ଼ି ମଧ୍ୟ ଏଠି ଷ୍ଟକ୍ ରହୁଛି। ଏଇଟା ଆପଣଙ୍କର ସ୍ପେୟାର ପାର୍ଟସ୍ ଆମର ରହିଯାଉଛି, ସ୍ପେୟାର ପାର୍ଟସ୍ ଏଇଟା ଆପଣଙ୍କର ଷ୍ଟକ୍ ରହିବ। ତା ସାଙ୍ଗରେ ଏଇଟା ଆପଣଙ୍କର ସର୍ଭିସ୍ ଏରିଆ। ଏଇଠି ବେ ଗୋଟେ ବେ, ଦୁଇଟା ବେ, ଆପଣଙ୍କର ଦୁଇଟା ସର୍ଭିସ୍ ବେ ରହିଯାଉଛି। ଦେଖନ୍ତୁ, ପୁରା ହାଇଡ୍ରୋଲିକ୍ ସିଷ୍ଟମ୍ ସହିତ ରହିବ। ଗାଡ଼ି ମଧ୍ୟ ପୁରା ଫୁଲ୍ ଷ୍ଟକ୍ ଅଛି। ଆପଣ ଯଦି ଚାହିଁବେ ମଧ୍ୟ ନମ୍ବର ପ୍ଲେଟ୍ ହେବାକୁ ଯେତିକି ସମୟ, ମାନେ ଦିନେ 2 ଦିନ ଭିତରେ ଆପଣଙ୍କର 1 to 2 working day ଭିତରେ ଆପଣ ଗାଡ଼ି ଡେଲିଭରି ପାଇପାରିବେ। କାଇନେଟିକ୍ର ଯଦି ଆପଣ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ ସୋରୁମ୍କୁ। ଆପଣ ବେଷ୍ଟ ସର୍ଭିସ୍ ସାଙ୍ଗରେ ବେଷ୍ଟ ଆପଣଙ୍କୁ ଗାଡ଼ି ଆପଣ ପରଚେସ୍ କରିକି ନେଇଯାଇପାରିବେ, fully made in India product. ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆଜି ପାଇଁ ଏତିକି, ମୁଁ ରହିଲି। ଆଉ ହଁ, ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ ଆପଣ। ଆପଣଙ୍କ ଫିଡ଼ବ୍ୟାକ୍ ନିହାତି ଦରକାର। ଆପଣଙ୍କ ମତାମତ ଦ୍ୱାରା ଆଗକୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର, ଆମେ ମଧ୍ୟ ଚେଷ୍ଟା କରିବୁ ନେକ୍ସଟ ଭିଡ଼ିଓ କରିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆଜି ପାଇଁ ଏତିକି, ନମସ୍କାର।